ପଚରାଇଥିତେ ବୋଲେ ଆମେ ଯାଇ କହିଦେଇଥିତା ସେ ବୈଲୋଚନ ଦୈତ୍ୟକେ ମାରିଥିଲ, ତୁମର ଅଷ୍ଟଅଙ୍ଗ କେ ହେଇଥିଲା, ଏ କଥାବାର୍ତ୍ତା କହୁଛନ୍ ଯେ ବାବୁ ଏଇଟା ଗୋଟେ ସମ୍ଭବ କଥା କାଁ?
ହଁ। ହୋ ହୋ। ହଁ। ହୋ। ହଁ। ହଁ।
ମାଗୋ, ତାକର କଥା ତାଙ୍କୁ ପଚରାନି ଯେ ନାଇଁ କହି ପାରୁଛ ନା, ରାଧାର କଥା କହିଥିତେ।
ହୋ।
ମାଗୋ, ଯାହାକେ ଦେଖଲେ ଏ ହେ ଗୁଟା ଟଣ୍ଚି ବୁଟା, ହେ ଗୁଟା ମୁନୁଷ ମାରୁଟା, ହେ ଗୁଟା ମର୍ଡର କରୁଟା ବୋଲି ଗପ ବୁଟା ରଙ୍ଗା ହୁଲା ଜାରି ହେଇଯାଉଛି।
ଏ ପିଲା ଲୁଚନ ଜୀବନରେ ପୁଟକି ମାହାଜିକେ ବିଶ୍ୱାସ ନି କବୁ।
ଓ।
କେନ୍ତା
କାଣାକେ ବିଶ୍ୱାସ କରବୁ?
ଆରେ ପୁଟକି ମାହାଜିର ଚୁଟକି କଥାରେ ପିଲା ଛାତି ନେ ଗୋଟେ ଗୋଟେ ବାଲ, ପୁଟକି ମାହାଜିର ଚୁଟକି କଥା ଛାତି ନେ ଗୋଟେ ଗୋଟେ ବାଲ।
ହଁ। ବାସ୍।
ଆରେ ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କବୁ, ଏମାନେ ଜିଥିବାର ତକ୍ କାଲ ବାସି ଭାତା ମୂଷା ମରା ଦେଇକିରି ମାରିଦେବେ।
କେନେ ବତରା କାବା? ହୋଏ ରେ ପାର।
ମାଗୋ ମାରବୋ ନାଇଁ? ଲୁଚନ ଭଳିଆ ଲୋକ ବଞ୍ଚିଥିଲା କେତେ ଆର ଜିଇଥିଲା କେତେ?
ଯେ ମୁଇଁ କାଁ କରୁଛେ ତ?
ଖାଲି କୁଟୁମ ବାଟୁମ କରିଦେଇଛେ ବୋଲ ତୁ ବାର ଭଟା ଡାଣା କିଦରୁଥିବୁ। ଏନ୍ତା ଲୋକ ବଞ୍ଚିଥିଲା ବି ଲାଭ ନାଇଁ।
ଚଲ।
ମାଗୋ, ଆର କାଁ ସେ ମତେ ପୁଟକି ମାଗୋ ପୁଟକି ମାରିଛି କାଁ ହେଲା?
ହେ ପିଲା କହି ପିଲା କେ କହି ମନ କିଏ ହେ ବି
ହଁ, ପିଲା ଲାଗି ତ ତୁଇ ହେନ୍ତା ହଉଛୁ ତୁଇ।
ପିଲା ଦୁତିକେ ଭଲ ନି ବଲବୁ, ଯେତ ଭଲ ଭଲ ବଲବୁ ତେତ ଭେଲୁଆ ଲଗେଇଦେବେ।
ଓ। ନାଇଁ। ନାଇଁ ଦଉଛେ ବୁଆ।
ଆ ହଁ ଯେ ବାବୁ ଇଟା କହିଦେଲା ରାଧାରପୁରକେ ଯିବେ କା ପଚରା।
ଆଜ କେତେ ଦେଇଛେ ନି ତ ହେଦିନ ବର୍ଷା ହେଲା। ହଁ। ଏ ମା, ଏଇଟା ବାଜିଲେ ଯିବୁ?
ହଁ ହଁ, କହିଲା ଯିମି ରାଧା ନିକେ ସତା ଗୋ।
ସିଓର?
ଆଗ ବୈଲୋଚନ ଦୈତ୍ୟକ ତପସ୍ୟା କଳା ତପ ବଲର ଶିବଙ୍କୁ ତସିଲା।
ହଁ।
ଆଗ ଦୈତ୍ୟ ବଇଲା ପ୍ରଭୁ ନାରୀଙ୍କୁ ଛାଡ଼ି ଅନ୍ୟ କେ ମତେ ନ ପାରିବେ ମାରି ଯେ ଅସ୍ତୁ ବଇଲେ ଶଙ୍କର।
ହଁ।
ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ, ଆଗ ଯୋଦ୍ଧା ମାନେ କେହି ଗୋ ମାରି ନ ପାରନ୍ତେ। ନାରୀ ହସ୍ତ ମୃତ୍ୟୁ ତାର ରାମା ବରରେ, ଏ ତେଣୁ ନାରୀ ରୂପ ମୋର। ବାବୁରେ ଆଗ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳର ଜାନକ ମାଳତୀ କନ୍ୟା ରୂପେ ମୁଁ ହେଲି ଜନମ।
ଓ। ହଁ, ନେ ରଡ଼ବୁ।
ପିଲା
ଓ।
କେନୁ ଜନ୍ମ ହେଲ ନାରୀ ରୂପରେ ବୋଲୁଛନ୍, ଦୁତି ହରକେ ବୁଝାଇ ଦେମା।
ହଁ। ହଁ ବା।
ଆଗ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳର ଜାନକ ମାଳତୀ କନ୍ୟା ରୂପେ ମୁଁ ହେଲି ଜନମ।
ଯା।
ଆଗ ବେନି ପାଦ ମୋର ବସୁଧା ହେଲେ, ଲକ୍ଷ୍ମୀ ସରସ୍ୱତୀ ମୋର ନୁପୁର ହେଲେ ଯେ ପିତୃଗଣ ହେଲେ ଲୁମ।
ଚାଲ ଯା।
ଆଗ ଚିତ୍ରା ସୌଦାମିନୀ ଗୋ ମୋର ପିନ୍ଧା ବସ୍ତ୍ର ହେଲେ, ଆଗ ଚିତ୍ରା ସୌଦାମିନୀ ଗୋ ମୋର ପିନ୍ଧା ବସ୍ତ୍ର ହେଲେ, ଏ ମୋର କଣ୍ଠ ହେଲେ ପଞ୍ଚା ନନ ସଜନୀ ରେ, ହେ ପିଠି ହେଲେ କାଲ ଗଣ ଗୋ।
ହଁ।
ଆଗ ମେଖଲା ହେଲେ ଶିଳ୍ପୀ ବିଶ୍ୱକର୍ମା ମୋର ନାଭି ହଇଲେ ସେ ବେଦ ବ୍ରହ୍ମା। ଆଗ ଧର୍ମ ଦେବତା ମୋର ହଇଲେ ସ୍ତନ, କଣ୍ଠରେ ଆସିବ ଶିବ ଋଣ ଯେ କୁବେର ହେଲେ କଙ୍କଣ। ଆଗ ଅଷ୍ଟବସୁ ମୁଦି ଗମର ଇନ୍ଦ୍ର ହେଲେ ଚୁଡ଼ି, ଆଗ ଅଷ୍ଟବସୁ ମୁଦି ଗମର ଇନ୍ଦ୍ର ହେଲେ ଚୁଡ଼ି। ଦେଖ ବିଷ୍ଣୁ କେଶରୀ ପୁରାଣ ପ୍ରାଣ ଧନ ପଦ ଜଡ଼ିଲେ ବିପିନ ଗୋ। ଦୂତି
ବାବା।
ଯଦି ହେଲା ବେଲେ ଗୋ ଧନ ରାଧାରପୁରକେ ଟିକେ ଯିବାକେ ପଡବା ତମେ।
ହଁ। ବାବୁ ଗୋ, ଯିବାଟା ଯାଇତି।
ଓ ହଁ
ହଁ।
ମାଗା ଆଜିର ବାର କେ ଦେଖ ତ ବାଦଲ ଖେଟ ଖେଟେ ଆନୁଛେ, ମୁଁ ନାଇଁ ଯାଇପାରେ।
ଇ ବାଦଲ କେ ଡରୁଛ?
ହଁ।
ଆଗ ଇ ବାଦଲ କେ ଦେଖିକି ତ କେତେ ଲୋକ ପଲେଇ ଗଲେ, ହେଟା ଚିନ୍ତା ନି ନ।
ଓହୋ।
ହାତୀ ଲାଗି ତ ନାଇଁ, ହାତୀ ଲାଗି ତ ନାଇଁ ଯା ବୋଲୁଛେ।
ତମର ଗାଁ ଆମ ଯେନ୍ତା ହେଲା।
ପାଶେ ଆମର ଘର।
ବାବୁରେ ଦୂତି ଘରକେ କହ ଘା ଯିବେ।
ଯା ରେ ମା।
ନାଇଁ ଗୋ, ମୁଁ ନାଇଁ ଯାଇପାରେ।
ଏ ମା, ଯା ରେ ରାଜାର ମା।
ମାଗା, ମୋର ଛୁଆ ପିଲାର ଘର ଦେଖୁଛୁ, ଗୋଡ଼ ଗୋଡ଼େ ଦେଇଛେ ଦୁଇଟା, ଆର କେନ୍ତା କରି ଯାଇପାରମି?
ହଁ।
ବାବୁ ନାଇଁ ଯାନ୍,
ନା ରେ ତୋର ମାଉସୀ ନାଇଁ ଯା।
ଆହା, ନାଇଁ ଯା।
ନାଇଁ ଯା। ଏ ବହେ ଜାନି ଟୁକେଲ କେଡ଼େ ବହେ ଜାନି ପିଲା, ଏଇ ଦୁନିଆ ନୀତି ନିୟମ ସମକୁ ବଦଲେଇ ଦେଲା।
ହଁ।
ଆରେ କାହାର ସାଙ୍ଗେ ଲୀଳା ଦେଖ ତ କାହାର ସାଙ୍ଗେ ପାଲା, এই ଦୁତି ଆମକୁ ସତରେ ମାୟା ଲଗେଇ ଦେଲା।
ଆଗୋ।
ବାବୁରେ, ଆରେ ଛମ୍ ଛମ୍ ପାୟଲ ସତେ କିଏ ବଜେଇ ଦେଲା ରେ? ଛମ୍ ଛମ୍ ପାୟଲ ସତେ କିଏ ବଜେଇ ଦେଲା ରେ? ଏ ଛମ୍ ଛମ୍ ପାୟଲ ସତେ କିଏ ବଜେଇ ଦେଲା ରେ? ଏ ଛମ୍ ଛମ୍ ପାୟଲ ସତେ କିଏ ବଜେଇ ଦେଲା ରେ? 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 ହେ ଯମୁନା କୂଲେ ଥାଇ ମତେ ଡାକ ଦେଲା ରେ। ହେ ଯମୁନାର କୂଲେ ଥାଇ ମତେ ଡାକ ଦେଲା ରେ। ହେ ଯମୁନାର କୂଲେ ଥାଇ ମତେ ଡାକ ଦେଲା ରେ। ଦୁତି ଗୋ, ତୋର ଜବାନୀ ହାୟ ସୟନୀ ମତେ ପାଗଳ କରିଛେ, ତାର ଲାଗି ବଲି।
ୱା ୱା।
ବାବୁରେ, ସୁରେ ଚାଲ ନାଇଁ ପାରୁଛ ବୋଲେ ଥୁଇ ଦେ।
ହଏ।
ଦୁତି ଗୋ, ହେ ହାୟ ତୋର ଜବାନୀ ହାୟ ମୋର ସୟନୀ ମତେ ପାଗଳ କରିଛେ, ତାର ଲାଗି ବଲି ଯିବା ସାରା ଗୋ ମନ ମୋର ଘାଟି ହେଉଛେ।
ୱା ୱା।
ହେ ହାୟ ତୋର ଜବାନୀ ହାୟ ମୋର ସୟନୀ ମତେ ପାଗଳ କରିଛେ, ତାର ଲାଗି ବଲି ଆଗ ଦୁତି ସଗି ମନ ମୋର ଘାଟି ହେଉଛେ। କିଏ ବଜାଇ ଦେଲା ରେ? କିଏ ବଜାଇ ଦେଲା ରେ? କିଏ ବଜାଇ ଦେଲା ରେ? କିଏ ବଜାଇ ଦେଲା ରେ? ଯମୁନା କୂଲେ ଥାଇ କିଏ ଡାକ ଦେଲା ରେ? ଯମୁନା କୂଲେ ଥାଇ କିଏ ଡାକ ଦେଲା ରେ? ଏ ଯମୁନା କୂଲେ ଥାଇ କିଏ ଡାକ ଦେଲା ରେ? ଯମୁନା କୂଲେ ଥାଇ କିଏ ଡାକ ଦେଲା ରେ? କେନ୍ କମ୍ପାନୀ ମଗାଇଥିଲୁ ରେ ବୁଆ ଲୋଚନ?
କାଁ କରମି ରେ ବା?
ଦୁତି ଗୋ, ତମକୁ ଗୋଟେ କଥାଟେ ପଚରାମି ଯେ ରାଧାରପୁର କେ ଯିବ ବୋଲେ ତ ଭଲ କଥା, ଆନି ଗଲେ ବୋଲେ କଥାଟେ ପଚରାବା ଲାଗି ସାର୍।
ୱା ୱା। ହଁ। ମାମୁଁ ଗୋ, କେନ୍ତା କର୍ମା ଗୋ?
ଯିବୁ କି ନାଇଁ? ଯାଉଁ, ବର୍ଷା ହେଲା।
ଆର୍ ଶୁଣ ରେ ସଜନୀ, ଅପୂର୍ବ କାହାଣୀ କଥା ଏ ପଚାରେ ଧନ।
ଏ ବା ମରି ଯିବାରେ, ଏ ବା ମରି।
ଶୁଣ ରେ ସଜନୀ, ସେ ପୂର୍ବ କାହାଣୀ କଥା ଏ ପଚାରେ ଧନ। ବାବୁରେ, ଆରେ ଏକ ଦିନ ଦୂତି କୃଷ୍ଣ ଆମେ ସତେ କରିଥିଲା ରାସ ପୁଣ, ଏ କେଉଁ ବନରେ ଯାଇ ମତେ କହ କହ ଚାନ୍ଦ ମୁହିଁ ଗୋ, ମତେ କହ କହ ଚାନ୍ଦ ମୁହିଁ ଗୋ, କେଉଁ ବନରେ ଯାଇ। ବାବୁରେ, କାଣା ହେଇছে ଜାଣିଛ?
ହଁ।
ଆଗ ଦୂତି କୃଷ୍ଣ ରାସ କେଉଁଠାରେ ହେଲା, କେଉଁ ମାସ କେଉଁ ଦିନ? ଦୂତି କୃଷ୍ଣ ରାସ କେଉଁଠାରେ ହେଲା, କେଉଁ ଦିନ, କେଉଁ ରାଶି ନଏ କ୍ଷେତ୍ର ଲାଗିଥିଲା କହ ମୋର ପରାଣ ଧନ। ଏ କେତେ ପୁତ୍ର ପାଇଲ କୃଷ୍ଣଙ୍କର ରାସ ହେବା ବେଳ ଯେ କେତେ ପୁତ୍ର ପାଇଲ। ବାବୁରେ, କେ ରାଶି ନକ୍ଷତ୍ର ତିଥି ଲାଗିଥିଲା ଆର୍ ଦ୍ୱିତୀୟ କୃଷ୍ଣ ରାସ ହେଇଥିଲା ରେ ବାବୁ।
ଓ। ହଁ। ବେଶ।
ଆର୍ ଗୋଟେ କଥା ପିଲା, ଆଗ ଏ ବିଷୟ ମତେ ବୁଝାଇ କହେବ କୃଷ୍ଣଙ୍କର ସୁଜାଣ।
କାଣା?
କେତେ ପୁତ୍ର ତୁମେ ପାଇଥିଲ କହ, କହ ମୋର ପରାଣ ଧନ। ଶୁଣିବେ ବିଜ୍ଞ ଜନ, ଶୁଣି ସନ୍ତୁଷ୍ଟ ହେବ ମୋର ମନ ଗୋ, ଶୁଣିବେ ବିଜ୍ଞ ଜନ।